ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରିବାକୁ ନେଇ ବିରୋଧ। ଏନେଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି ଅଭିଭାବକ। ନାରାୟଣପାଟଣା ପ୍ରାଥମିକ ଖ ବିଦ୍ୟାଳୟରେ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗତ 1 ତାରିଖରୁ ଏ ବିଦ୍ୟାଳୟକୁ ଆଉ ଏକ ବିଦ୍ୟାଳୟରେ ସାମିଲ କରାଯିବା ନେଇ ଏବିଇଓ କହିବା ପରେ ଅଭିଭାବକ ଏଭଳି ଉପାୟରେ ପ୍ରତିବାଦ ଜଣାଇଛନ୍ତି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେବା ଯାଏଁ ତାଲା ଖୋଲିବ ନାହିଁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏବିଓ କହିଛନ୍ତି ଯେ ସ୍କୁଲକୁ ଅନ୍ୟ ସ୍କୁଲରେ ସାମିଲ କରିବା ନିୟମ ଅନୁଯାୟୀ ହେଉଛି।
ଆମର ସ୍କୁଲଟା କେଜିବିଭି ସ୍କୁଲ ମିଶିଯିବା ହେତୁ ଆମେ ଏଇଠି ଆମର ପିଲାମାନେ ସେଠି ସୁରକ୍ଷିତ ହେଇପାରିବେ ନାହିଁ ବୋଲିକିରି ଆମେ ସ୍କୁଲ ଚାବି ପକେଇଛୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଆମର ଦାବି ପୂରଣ ନ ହେବ, ଆମେ ସ୍କୁଲ ଚାବି ପକେଇ ରଖିବାଟା ରଖିବୁ। ଅସୁବିଧା, ପିଲାମାନେ ଗାଡ଼ି ଘୋଡ଼ା ମଝିରେ ରାଜରାସ୍ତା ରହୁଛି, ସେଥିପାଇଁ ବୋଲିକିରି ଆମର ପିଲାମାନେ ଯାଇପାରିବେ ନାହିଁ ସେଇଠିକି। ଆମର ଯେମିତି ପୂର୍ବତନ ଯେମିତି ଥିଲା ଆମର ସ୍କୁଲଟା, ସେମିତିକା ରହିବାକୁ ପଡ଼ିବ।
ସେମାନେ ପବ୍ଲିକ ତ କହିବେ, ମନା ନାହିଁ, କିନ୍ତୁ ସରକାରଙ୍କ ନୀତି ନିୟମ ଅନୁସାରେ ଏଇଟା ସାମିଲ କରାହେଇଛି ଏଇଟାକୁ। ଆଉ ସେମାନଙ୍କର ଆପତ୍ତି ଅଭିଯୋଗ ବି ସେମାନେ ଯାହା ଦେଇଥିଲେ ଆମେ ଡିଓ କୋରାପୁଟଙ୍କ ପାଖରେ ଦାଖଲ କରିଦେଇଛୁ ଅଲରେଡ଼ି। ଥରେ ନୁହଁ, ଦୁଇଥର ଦାଖଲ କରାହେଲା। ଆଉ ଆଇନ ଉପରେ ବି ଗୋଟେ ମିଟିଂରେ ବି ମୁଁ କଲେକ୍ଟର ଥିଲେ, ଡିଓ ବି ଥିଲେ, ମୁଁ ତାଙ୍କୁ ଉପସ୍ଥାପନ କରିଥିଲୁ ଆମେ, ସାର୍ ଏମିତି ଏମିତି ଅସୁବିଧା ଅଛି ଆମର ବୋଲି କଲେ ବ୍ୟସ୍ତ ହେବା ନାହିଁ, ସେମାନେ ଦରକାର ପଡ଼ିଲେ ଆସିକି ମୋତେ ଗ୍ରିଭାନ୍ସରେ ଆସିକି ଦେଖା କରନ୍ତୁ ବୋଲି କଲେକ୍ଟର ବି ନିଜେ କହିଥିଲେ।